ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଚତୁର୍ଥ ପାଳି ସରକାରର ଗୋଟିଏ ବର୍ଷ ପୂରଣ କରିବାକୁ ଯାଉଛନ୍ତି। ଏହି ପ୍ରସଙ୍ଗ ରହିଛି ଆଜିର ଆଲୋଚନା, ବର୍ଷକର ହିସାବ। ଆଲୋଚନାରେ ଭାଗ ନେବାକୁ ଆମ ସହିତ ଅଛନ୍ତି ପିସି ସଭାପତି ପ୍ରସାଦ ହରିଚନ୍ଦନ, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଓ ବିଜେଡି ମୁଖପାତ୍ର ପ୍ରତାପ ଜେନା। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ବେଶ ଜୋରଦାର ସାମ୍ବାଦିକ ସମ୍ମିଳନୀ ଏବଂ ବେଶ ତୀକ୍ଷ୍ଣ ଆପଣଙ୍କର ଆଜିର ଯୋଉ ସରକାରଙ୍କୁ ଆକ୍ରମଣ ଥିଲା, ଜାଣିବାକୁ ଚାହିଁବୁ ପ୍ରସାଦ ବାବୁ, ଆଜିର ପୁରା ପ୍ରେସମିଟ୍ରେ ଆପଣ ଯାହା କହିଥିଲେ, ପ୍ରକୃତରେ କଂଗ୍ରେସ ପ୍ରମାଣିତ କରିବାକୁ ଚାହୁଁଛି କି ଯେ ବିଜେପି ବିଜେଡି ଭିତରେ ଗୋଟେ ଭିତିରି ସଲାସୁତୁରା ରହିଛି, ରାଜ୍ୟରେ ପ୍ରକୃତ ଅପୋଜିସନ ହେଉଛି କଂଗ୍ରେସ, ଏହା ସତ କି? ଏବଂ ତା ସହିତ ଜାଣିବାକୁ ଚାହିଁବୁ ଯେ ଏଇ ଯୋଉ ଅଭିଯୋଗ, ସଲାସୁତୁରା ଅଭିଯୋଗ ପଛରେ କିଛି ଆପଣଙ୍କ ପାଖେ ପ୍ରମାଣ ଅଛି, କିଛି ଆଧାର ଅଛି, ନା କେବଳ ରାଜନୈତିକ ବାକବିତଣ୍ଡା ପାଇଁ କଥା କୁହାଯାଉଛି?
ଏ କେବଳ ଆରୋପ ନୁହେଁ ବା ନିରାଧାର ନୁହେଁ, ଏକଥା ଖୋଲା ଆଖିରେ ଦେଖାଯାଉଛି। ରାଉରକେଲାରେ ସରକାରୀ ସଭାରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଉଭୟ ପରସ୍ପରକୁ ସାହାଯ୍ୟ ସମର୍ଥନ କରୁଥିବାରେ ପ୍ରଧାନମନ୍ତ୍ରୀ କୃତଜ୍ଞତା ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ସୁପ୍ରିମୋଙ୍କୁ। ଏକଥା ଖୋଲା ଆଖିରେ ଦେଖିଲେ ଜଣାପଡୁଛି ଯେ ଯେତେବେଳେ ଡିଜେଲ ପେଟ୍ରୋଲର ଦର ବଢୁଥିଲା, ତାକୁ ନେଇ ବିଜେଡି ପକ୍ଷରୁ ହରତାଳ କରାଯାଉଥିଲା, ରାଜଭବନ ଆଗରେ ତମ୍ବୁ ପଡୁଥିଲା, ପତାକା ଉଡୁଥିଲା।
ଆଜ୍ଞା।
କୁଆଡେ ଗଲା ସେ କଥା? ଯେତେବେଳେ ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତିର ପ୍ରଭାବ, ଦରଦାମ ବୃଦ୍ଧି ହେଉଥିଲା, ଏଠି ବିଧାନସଭା ଭିତରେ ପ୍ଲାକାର୍ଡ ପ୍ରଦର୍ଶନ କରାଯାଉଥିଲା, ବିଧାନସଭା ବାହାରେ ବିଜେଡି ହରତାଳ କରୁଥିଲା। କେବଳ ଏତିକି ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ ରାମଲୀଳା ମଇଦାନରେ ଯାଇ ପ୍ରଦର୍ଶନ କରୁଥିଲେ।
ହୁଁ ହୁଁ
କୁଆଡେ ଗଲା ସେ ପ୍ରଦର୍ଶନ? କୁଆଡେ ଗଲା ସେ ବିରୋଧ କରିବାର ଯେତେ ସବୁ ତରିକା ଅବଲମ୍ବନ କରୁଥିଲେ?
ଆଜ୍ଞା।
କେବଳ ସେତିକି ନୁହେଁ, କେନ୍ଦ୍ର ସରକାର ଅବହେଳା କରୁଛନ୍ତି ଆକୁ ଘୋଷା କରିଥିଲେ, ସେ ସିଡି ବାଜିବା ବନ୍ଦ ହେଇଗଲା। ଏବେ ଯେତିକି ଅର୍ଥ ପାଉଥିଲେ, ଆଜି ଆପଣ ଶୁଣିଲେ ବିଆରଜିଏଫ, ଯୋଉଥିରେ ଓଡ଼ିଶା ସବୁଠୁ ବେଶୀ ଉପକୃତ ହେଉଥିଲା ବ୍ୟାକୱାର୍ଡ ରିଜିଅନ ଗ୍ରାଣ୍ଟ ଫଣ୍ଡରେ, ଯୋଜନା ବନ୍ଦ। ପୋଲିସ ମଡର୍ଣ୍ଣାଇଜେସନ ଯୋଜନା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଓଡ଼ିଶା ଉପକୃତ ହେଉଥିବା ଭଳି ଯୋଜନାର ତାଲିକା ଆମେ ଦେଉଥିଲୁ, ଯୋଉ ଯୋଜନା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଉଚ୍ଛେଦ କରାଯାଇଛି।
ହୁଁ ହୁଁ ପ୍ରସାଦ, ଆପଣ କହିବାକୁ ଚାହୁଁଛନ୍ତି କି ୟୁପିଏ ଅମଳରେ ସେଭଳି ଯଥେଷ୍ଟ କାରଣ ଥାଇ ବିଜେଡି କେନ୍ଦ୍ର ବିରୋଧୀ ଘୋଷା କରିଥିଲା, ହୋହାଲା କରୁଥିଲା, ଏବେ ଆଧାର ଥାଇ, ଯଥେଷ୍ଟ କାରଣ ଦେଇ ଥାଇ ମଧ୍ୟ ମୁହଁରେ ତୁଣ୍ଡି ବାନ୍ଧି ବିଜେଡି ବସିଛି ବା ଗୋଟେ ପ୍ରକାର ଚୁପ୍ ବସିଛି।
ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି। କୁଆଡେ ଗଲା ସେ ବିରୋଧାଭାସ? ଯଦି ଯଦି ତେଣୁ ବୁଝାମଣା ନ ହୋଇଥିଲେ ମୁହଁରେ କାହିଁ ତୁଣ୍ଡି ବାନ୍ଧିଥାନ୍ତେ, ପାଟିରେ କାହିଁ ପଟି ଲଗେଇଥାନ୍ତେ?
ଠିକ ଅଛି। ତ ଏସବୁ ଚାଲିଚଳନ, ଏସବୁ ପରିବେଶରୁ ଆପଣ ଗୋଟେ ପ୍ରକାର ନିଷ୍କର୍ଷରେ ପହଞ୍ଚନ୍ତି ଯେ ବୁଝାମଣା ରହିଛି।
ଯଦି ବୁଝାମଣା ନ ହୋଇଥାନ୍ତା।
କିନ୍ତୁ ପ୍ରସାଦ ବାବୁ, ୟା ସହିତ ଏଇ ଯୋଉ ଅଭିଯୋଗ ଆପଣ କରିଛନ୍ତି ସିବିଆଇକୁ ନେଇକି, ସିବିଆଇ ଏକ ପ୍ରଫେସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ତାକୁ ନେଇକି ଆପଣମାନଙ୍କର ଯୋଉ ଅଭିଯୋଗ ଯେ ମୁଖ୍ୟତଃ ଚିଟଫଣ୍ଡ ମାମଲାରେ ହିଁ ଆପଣ ଇସାରା କରି କହିଛନ୍ତି ଯେ ସିବିଆଇ ମୁହଁରେ ତୁଣ୍ଡି ବାନ୍ଧିବାରେ ବିଜେଡି ସଫଳ ହୋଇଛି ଏବଂ ଏଇ ବର୍ଷକର ହିସାବ ଦେଖିଲେ ତାହା ହିଁ ସବୁଠାରୁ ବଡ଼ ସଫଳତା ବୋଲି ଆପଣ କହୁଛନ୍ତି। ଇଏ କିଭଳି ସମ୍ଭବ? ଏକ ପ୍ରଫେସନାଲ ଏଜେନ୍ସି ତାକୁ କରାୟତ୍ତ କରିବା, ତାକୁ ମ୍ୟାନେଜ କରିବା ଆପଣଙ୍କ ଭାଷାରେ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସିବିଆଇ ଏକ ପ୍ରଫେସନାଲ ଏଜେନ୍ସି। ସିବିଆଇଙ୍କର ପ୍ରଫେସନାଲ କମ୍ପିଟାନ୍ସ ସମ୍ପର୍କରେ ଆପଣ ପ୍ରଥମରୁ କହୁଛନ୍ତି ଏବଂ ସେଇଥିପାଇଁ ତାକୁ ହିଁ ଆଧାର କରି ଆମେ କହୁଛୁ ଯେ ସିବିଆଇ ନିଶ୍ଚିତ ଭାବରେ ଯେତେବେଳେ ସରୋଜ ସାହୁଙ୍କୁ ଯାଇ ଜେରା କଲେ, ଯିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ, ତାଙ୍କୁ ଯେତେବେଳେ ଏଭଳି ଏକ ପ୍ରଫେସନାଲ ଏଜେନ୍ସି ଯାଇ ଜେରା କଲେ, ତାଙ୍କ ପାଖରେ କିଛି ଆଧାର ଥିଲା, ଠୋସ୍ ପ୍ରମାଣ ଥିଲା, ଠୋସ୍ ପ୍ରମାଣ ଥିଲା।
ଆଜ୍ଞା। ହୁଁ
ଏବଂ ଶୁଭଙ୍କର ନାୟକଙ୍କ ଡାଏରୀ ଯାହାକୁ ସିବିଆଇ ଜବତ କଲେ ଏବଂ ଯୋଉ ଡାଏରୀର କିୟଦଂଶକୁ ସେ ଉପସ୍ଥାପନ କରିଛନ୍ତି ଚାର୍ଜସିଟ୍ରେ ସଂଲଗ୍ନ କରି, ତାକୁ ଯଦି ଦେଖିବେ, ଯୋଉମାନଙ୍କର ସବୁ ନାଁ ଥିଲା,
ହୁଁ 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 ହୁଁ
ଯୋଉମାନଙ୍କ ଏଥିରେ ସମ୍ପୃକ୍ତି ବିଷୟରେ ଠୋସ୍ ପ୍ରମାଣ ଅଛି, କୁଆଡେ ଗଲା ସିବିଆଇର ସେ ତନାଘନା ତଦନ୍ତ?
ଆଜ୍ଞା। ହୁଁ ହୁଁ
ରାତିରେ ଦିନରେ ଆପଣମାନେ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ସିବିଆଇ ଅଫିସ ଆଗରେ ଡେରା ପକାଉଥିଲେ, କାହାକୁ କେତେବେଳେ ଡକା ହବ, କେତେ ଥର ଡକାଗଲା ପରେ କାହାକୁ ଗିରଫ କରାଯିବ।
ନିଶ୍ଚିତ ଭାବରେ ସମସ୍ତଙ୍କ ଅପେକ୍ଷା ଥିଲା ଏବଂ ତଥ୍ୟ ପଦକ ଆସିଲା, କିନ୍ତୁ ତଥ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସେଇଥିପାଇଁ ଆପଣଙ୍କ ସନ୍ଦେହ।
ଏବେ ହଠାତ୍ ସେ ସବୁ ବନ୍ଦ ହେଇଗଲା। ହଠାତ୍ ବନ୍ଦ ହେଲା।
ଆଜ୍ଞା
ସିବିଆଇର ଯିଏ ତଦନ୍ତକାରୀ, ସିବିଆଇର ଯିଏ ତଦନ୍ତକାରୀ ଅଫିସର, ସେ ନିଜେ କହିଲେ, "We'll have our way", ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜ୍ଞା। ହୁଁ
ଏବଂ ତା ପରଠୁ ଏଇ ତଦନ୍ତରେ ଭଟା ପଡ଼ିଗଲା।
ତାପରେ କଣ ହେଲା ତାହା ହିଁ ବଡ଼ ପ୍ରଶ୍ନ ଏବଂ ତାକୁ କଂଗ୍ରେସ ସନ୍ଦେହ ଚକ୍ଷୁରେ ଦେଖିଛି।
ଏବଂ କେବଳ ଚିଟଫଣ୍ଡ ନୁହେଁ, ଚିଟଫଣ୍ଡ କେବଳ ଚିଟଫଣ୍ଡ ନୁହେଁ, ସୁପ୍ରିମକୋର୍ଟ ଆଉ ଅନେକ ଘଟଣାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରସାଦ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ବ୍ୟାପକ ଅଭିଯୋଗ ବିଜେଡି ବିରୁଦ୍ଧରେ, ପ୍ରତାପ ଜେନା ତାର ଉତ୍ତର ଦେବେ, କିନ୍ତୁ ତା ପୂର୍ବରୁ ଆପଣଙ୍କ ସ୍ପଷ୍ଟୀକରଣ ଜାଣିବାକୁ ଚାହିଁବୁ। ଏଇ ଯୋଉ ଡିଲ୍ର ଅଭିଯୋଗ ପୂର୍ବରୁ ମଧ୍ୟ ଜୟରାମ ରମେଶ କରିଥିଲେ, ଆଜି କଂଗ୍ରେସ ଭବନରେ ଜିତେନ୍ଦ୍ର ସିଂ, ପ୍ରସାଦ ହରିଚନ୍ଦନ କରିଛନ୍ତି, ୟା ପଛର ଆପଣଙ୍କର ମତ ମନ୍ତବ୍ୟ କଣ ରହିବ ଏବଂ ଏ ଯୋଉ ସିବିଆଇ କୁ କରାୟତ୍ତ କରିବା ବା ମ୍ୟାନେଜ କରିବାର ଯୋଉ ଅଭିଯୋଗ ଆସିଛି?
ନାଇଁ, ଦୁଇ ତିନିଟା କଥା ପ୍ରସାଦ ଭାଇ କହିଲେ, ମୁଁ ତାକୁ କହିବି ସେ ବିଷୟରେ। ପ୍ରଥମ କଥା ହେଉଛି, ଯୋଉ ପୋଲିସ ମଡର୍ଣ୍ଣାଇଜେସନ ଯୋଉ କନସେପ୍ଟଟା, ସେ କନସେପ୍ଟ 2013 ମସିହାରୁ ବନ୍ଦ ହେଇଯାଇଛି।
ଆଜ୍ଞା।
2013 ଲାଷ୍ଟ ତାର ଟେନ୍ୟୁର ଥିଲା, that was a tenure bound program।
ହୁଁ
ସେ 2013 ସୁଦ୍ଧା ତାର ବନ୍ଦ ହେଇଯାଇଥିଲା, ସେତେବେଳେ ତାଙ୍କ ସରକାର ବି ଥିଲା କେନ୍ଦ୍ରରେ।
ହୁଁ
ବିଆରଜିଏଫ୍ କଥା ଯୋଉ କଥା କହୁଛନ୍ତି, ବିଆରଜିଏଫ୍ ର ଅଲ୍ଟରନେଟ୍ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ ବି ଫୋକସ୍ କରିକି ତାକୁ ଦବା ଆରମ୍ଭ କରୁଛି। ମୋ ବାସ୍ତବ ଚିତ୍ର ହେଉଛି ଏଥିରେ ଯେ କେନ୍ଦ୍ର ସରକାର, ଯଦି ଆଜି ଆମେ କହିବା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ରାଜ୍ୟ ଚାଲୁ, ଯୋଉଠି କଂଗ୍ରେସର ଶାସନ ଅଛି, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ସରକାର ଅଛି, ଆଉ କୋଉଠି ବିଜେପି ନନ୍ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତା ମାନେ ଯୋଉଠି ଫେଡେରାଲ ଷ୍ଟ୍ରକ୍ଚରରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗୋଟେ ଡାଏସ୍ ସେୟାର କଲେ ପରସ୍ପରକୁ ସୌହାର୍ଦ୍ଦ୍ୟତା ନ ଦେଖେଇକି ସେଠି ସମାଲୋଚନା କରିବେ?
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
Is that the question? ମୋ କହିବା କଥା ହେଲା, ବାସ୍ତବ ଚିତ୍ର ହେଉଛି ଭାରତୀୟ ଜନତା ପାର୍ଟି ପୁରା କମ୍ପ୍ଲିଟ ଫେଡେରାଲ ଷ୍ଟ୍ରକ୍ଚର ଉପରେ ବିଶ୍ୱାସ କରେ। ସେଇଭଳି ଭାବରେ ଟ୍ୟାକ୍ସ ସେୟାରିଂ ବିଭିନ୍ନ ରାଜ୍ୟକୁ ବାଣ୍ଟିକି ଦେଇଛି ଏବଂ ପ୍ରତି ରାଜ୍ୟର ଯାହା ଯାହା ଆବଶ୍ୟକତା ଅଛି ତାକୁ ଆଉ ଟିକେ ବେଟର ଅଣ୍ଡରଷ୍ଟାଣ୍ଡିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲରେ ହବ ବୋଲି ନୀତି ଆୟୋଗର ଫର୍ମେସନ କରାଗଲା, ଯୋଉଥିରେ କି ଷ୍ଟେଟ୍ ପାର୍ଟିସିପେସନ ରହୁଛି ରିଗାର୍ଡିଂ ଲାଇକ୍ ତାର ଡିମାଣ୍ଡସ୍ ଆଣ୍ଡ ଅଦର ଆସ୍ପେକ୍ଟକୁ ରଖିବା ପାଇଁ।
ହୁଁ ହୁଁ ହୁଁ
ତେଣୁକରି ଏସବୁ ଆସ୍ପେକ୍ଟକୁ ସିଧାସଳଖ ଭାବରେ ଦେଖିଲେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ତିଆରି କରିବାକୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ, ଯୋଉଟା କି କଂଗ୍ରେସ ସମୟରେ ନଥିଲା।
ହୁଁ ହୁଁ ଯେହେତୁ ପୂର୍ବରୁ ଆଜ୍ଞା ହଁ ଆଜ୍ଞା
ନାଇଁ, ମୁଁ ଏଠି ରାଧାମାଧବ ଆଉ ଗୋଟେ ସ୍ପଷ୍ଟ କରିବାକୁ ଚାହେଁ, ଯଦି ଆଜି ତାରିଖରେ ପ୍ରଧାନମନ୍ତ୍ରୀ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କଲେ ନାହିଁ ବୋଲି କଂଗ୍ରେସ ତରଫରୁ ଅଭିଯୋଗ ହଉଛି, ସେ ପ୍ରସାଦ ଭାଇ କୁହନ୍ତୁ କି ଜିତେନ୍ଦ୍ର ସିଂ କୁହନ୍ତୁ, ବିଗତ 10 ବର୍ଷ ଧରିକି ଆମେ ଦେଖିଛୁ ତାଙ୍କ ସରକାରର ମନ୍ତ୍ରୀମାନେ ଆସିକି ଏଠି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିକି ଯାଉଥିଲେ, ତାଙ୍କ ବିଭାଗର କାର୍ଯ୍ୟକୁ ପ୍ରଶଂସା କରି ଯାଉଥିଲେ।
ହୁଁ ହୁଁ
ତାହେଲେ କଣ ସେତେବେଳେ ଅଣ୍ଡରଷ୍ଟାଣ୍ଡିଂ ଥିଲା କଂଗ୍ରେସ ସହିତ, ଆଜି ବିଜେପି ସହିତ ହେଇଛି?
ହୁଁ
ଏକଥା ନୁହେଁ।
ହୁଁ
ତେଣୁକରି ବାସ୍ତବ ଯୋଉ ଫେଡେରାଲ ଷ୍ଟ୍ରକ୍ଚରର ଗୋଟେ ପ୍ରକୃତ ଚିତ୍ର ଯାହା ହବା କଥା, ଭାରତୀୟ ଜନତା ପାର୍ଟି ସେଇଭଳି ଏକ ଶାସନତନ୍ତ୍ର ଭାରତବର୍ଷରେ ପ୍ରତିଷ୍ଠା ହଉ ବୋଲି ପ୍ରତିଶ୍ରୁତିବଦ୍ଧ ଏବଂ ସେଇଥିପାଇଁ ରାଜ୍ୟର ସମସ୍ତ ସ୍ୱାର୍ଥକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ସେ ଶାସନର ବ୍ୟବସ୍ଥାକୁ ସଜାଡ଼ିବା ଆରମ୍ଭ କରିଛି।
ହୁଁ ଠିକ ଅଛି। ଯେହେତୁ ମୋଦି ମଧ୍ୟ କହିଥିଲେ ସବୁ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ନେଇକି ଚାଲିବେ ବୋଲି। ଆଜ୍ଞା, କିନ୍ତୁ ମଧ୍ୟ ଆଉ ଗୋଟିଏ ଯୋଉ ବଡ ଅଭିଯୋଗ ସେ ଆଣିଛନ୍ତି ସିବିଆଇ ପ୍ରସଙ୍ଗରେ, ସବୁ ତଥ୍ୟ ପଦକୁ ଆସିଲା କିନ୍ତୁ ହଠାତ୍ ତଦନ୍ତ ଗୋଟେ ପ୍ରକାର ବନ୍ଦ ହେଇଗଲା ଭଳିଆ ସ୍ଥିତି।
ନାଇଁ, ସିବିଆଇ ତଦନ୍ତ ବନ୍ଦ ହେଇନି। ଆଜି ବି ମୁଁ କହୁଛି, ସିବିଆଇ ତଦନ୍ତ ଯୋଉ ପ୍ରକ୍ରିୟାରେ ଚାଲିବା କଥା ଚାଲିଛି। ସିବିଆଇ ଆମେ ବି ଏ ଭିତରେ ଆମକୁ ଯୋଉ କଥା ସେ ବି କହୁଛନ୍ତି, ଆମକୁ ବି ଚିନ୍ତା ଥିଲା, କାହିଁକିନା ସିବିଆଇ একটা ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ସେ ସିବିଆଇ ତଦନ୍ତକୁ ମନିଟର କରୁନି, ମନିଟର କରୁଛି ସୁପ୍ରିମକୋର୍ଟ।
ହୁଁ ଆଜ୍ଞା
ତେଣୁକରି ବାସ୍ତବରେ ଆମେ ବି ମଝିରେ ଆମର ଗୋଟେ ପ୍ରତିନିଧି ଦଳ ଯାଇକି ସିବିଆଇ ଅଧିକାରୀଙ୍କୁ ଭେଟିଥିଲୁ। ଏଠି ଭେଟିକି ଆମେ ଆମର କନସର୍ନ ଦେଇଥିଲୁ ଯେ ଏ ଯୋଉ ପ୍ରକ୍ରିୟା ଆଉ ଟିକେ ସ୍ପିଡ ଅପ୍ ହଉ ବୋଲି।
ଆଜ୍ଞା
ସେତେବେଳେ ସେମାନେ ବି ସେଇ କଥା କହିଥିଲେ ଯେ ଆମ ପାଖରେ ଯାହା ଏଭିଡେନ୍ସ ମିଳୁଛି, କ୍ରାଇମ ବ୍ରାଞ୍ଚ ଯାହା ଏଭିଡେନ୍ସ ସିଜ୍ କରିଛି, ଯାହା ଡକୁମେଣ୍ଟସ ଅଛି, ସେ ନାଇଁ, ଆବସଲ୍ୟୁଟଲି ଏଟା Supreme Court guided investigation, there is nothing in that.
ହୁଁ ତ ଏଥିରେ କାହାର ନିର୍ଦ୍ଦେଶ ନାହିଁ, କାହାର ସେଭଳି। ଆଜ୍ଞା, okay, Pratap ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜ୍ଞା, ଗତକାଲି ବିଜେପି ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ବିଜୟ ମହାପାତ୍ର ଅନେକ ଗୁଡ଼ିଏ ଅଭିଯୋଗ ଆଣିଥିଲେ। ଆଜି କଂଗ୍ରେସ ପକ୍ଷରୁ ବର୍ଷେ ପୂରଣ ହେବାକୁ ଯାଉଥିବା ବେଳେ ଆପଣଙ୍କ ସରକାରର ଉଭୟ ବିରୋଧୀ ଦଳ ଯେଉଁଭଳି ଷଣ୍ଢୁଆସି ଆକ୍ରମଣ କରିଛନ୍ତି ଏବଂ ଯେଉଁ ଯେଉଁ ଅଭିଯୋଗ, ଖାସ କରିକି ଗୁପ୍ତ ବୁଝାମଣା କଥା କୁହନ୍ତୁ କିମ୍ବା ଅନେକ ଗୁଡ଼ିଏ ଯେଉଁ ଅଭିଯୋଗ ରହିଛି ଯେ ପୂର୍ବରୁ କେନ୍ଦ୍ର ଅବହେଳାକୁ ଘୋଷା କରିଥିବା ବିଜେଡି ଏବେ କିନ୍ତୁ ପୁରା ଚୁପ୍ ବସିଯାଇଛି।
ଦେଖନ୍ତୁ, ବିରୋଧୀ ଦଳ ପକ୍ଷରୁ, କଂଗ୍ରେସ ଦଳ ପକ୍ଷରୁ ଯେଉଁ ଅଭିଯୋଗ ଆସିଛି, ମୋର ବନ୍ଧୁ ପୃଥ୍ୱୀରାଜ ବାବୁ ତାଙ୍କର ବକ୍ତବ୍ୟ ରଖିଲା ପରେ ମୁଁ ସେ ସମସ୍ତ ଅଭିଯୋଗ ଗୋଟେ ଭିତ୍ତିହୀନ ବୋଲି ପ୍ରମାଣିତ ହେଇଛି। ବାକି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଅଭିଯୋଗ ଆସିଛି, ଇଏ ଏକ ରାଜନୈତିକ ଅଭିଯୋଗ। ଆପଣ କ'ଣ ଆଶା କରୁଛନ୍ତି ଗୋଟେ ବିରୋଧୀ ଦଳ ଆମକୁ ପ୍ରଶଂସା କରିବ ଯାଇକି ମିଡିଆରେ? କେବେ ବି ନୁହେଁ। ଏବଂ ଏ ଯେଉଁ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଆଣୁଛନ୍ତି, ଇଏ ତାଙ୍କର ପ୍ରଥମ ଥର ପାଇଁ ଆମ ବିରୁଦ୍ଧରେ ଅଭିଯୋଗ ନୁହେଁ। ଆମେ ସରକାରକୁ ଆସିବା ପରେ 15 ବର୍ଷ ଧରିକି ସେ ଅଭିଯୋଗ କରି ଆସୁଛନ୍ତି। ଯେତେବେଳେ 2000ରୁ 2009 ମସିହା ପର୍ଯ୍ୟନ୍ତ ଆମେ ବିଜେଡି ଓ ବିଜେପିର ସରକାର ଥିଲା, ସେତେବେଳେ ମଧ୍ୟ ସେ ଓଡ଼ିଶା ଗଣପରିଷଦ ଜରିଆରେ ଆମ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଥିଲେ।
ଠିକ ଅଛି, କିନ୍ତୁ ତା ସହିତ ଆଜି କଂଗ୍ରେସ ମଧ୍ୟ ଯୋଉ ଅଭିଯୋଗ ଆଣିଛି ପ୍ରତାପ ବାବୁ, ଯେ ପୂର୍ବରୁ ଆପଣମାନେ ଛୋଟ ବଡ ସବୁ କାରଣକୁ ନେଇକି କେନ୍ଦ୍ର ଅବହେଳା କଥା କହୁଥିଲେ, ପେଟ୍ରୋଲ ଡିଜେଲ ଦରଦାମ ବଢିଲେ ରାଜଭବନ ଆଗରେ ବିକ୍ଷୋଭ ହଉଥିଲା, ଏବେ ଅନେକ କେନ୍ଦ୍ରୀୟ ଯୋଜନା ଗୋଟେ ପରେ ଗୋଟେ ବନ୍ଦ ହେଉଛି, ଗୋଟେ ଅନୁଦାନ ବନ୍ଦ ହେଉଛି, ଗୋଟେ ଯୋଜନା ବନ୍ଦ ହେଉଛି, ଦରଦାମ ବଢୁଛି, ହେଲେ ମଧ୍ୟ ବିଜେଡି ଚୁପ୍ କରି ବସି ରହିଛି।
କିନ୍ତୁ ତାଙ୍କର ଯେଉଁ ଅଭିଯୋଗ, ସେ ଅଭିଯୋଗକୁ କେବେ ବି ଗ୍ରହଣ କରିବା। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କି ଆମେ ଏକଥା ଠିକ୍ କି ଆମେ ବିଗତ ଦିନରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କରିବା ପୂର୍ବରୁ ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ଆମର ଆନ୍ଦୋଳନ ତୀବ୍ରତର ଥିଲା।
ଆଜ୍ଞା
ଏଇଥିପାଇଁ କି 10 ବର୍ଷ ଧରିକି କେନ୍ଦ୍ରରେ ଗୋଟିଏ ୟୁପିଏ ସରକାର, ଆମେ ଯେତେବେଳେ ବହୁତ ସମୟରେ ଆଶା କରିଥିଲୁ କି ୟୁପିଏ ସରକାର ଓଡ଼ିଶା ପ୍ରତି କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବ, ଏବଂ ଆମେ ଯେତେବେଳେ ଧୈର୍ଯ୍ୟ ହରା ହେଇଥିଲୁ, କୌଣସି ସାହାଯ୍ୟ ସହଯୋଗ ପାଇନଥିଲୁ, ସେତେବେଳେ ଆମେ ଆନ୍ଦୋଳନକୁ ତୀବ୍ରତର କରିଥିଲୁ।
ତାହେଲେ ଏ ସରକାର, ମୋଦି ସରକାର କଣ ସାହାଯ୍ୟ ସହଯୋଗ ହାତ ବଢେଇ ଦେଇଛନ୍ତି?
ଆମେ ବର୍ତ୍ତମାନ ଆମେ ଦେଖନ୍ତୁ, ପ୍ରତ୍ୟେକଟି ଇସ୍ୟୁ, ଯୋଉ ଇସ୍ୟୁ ଓଡ଼ିଶାର ସ୍ୱାର୍ଥ ପାଇଁ ନୁହେଁ, ଆମେ ପାର୍ଲାମେଣ୍ଟରେ ମଧ୍ୟ ତାକୁ ବିରୋଧ କରୁଛୁ। ଏବଂ ଗୋଟିଏ ବର୍ଷର ସରକାର କେନ୍ଦ୍ରରେ ଯାଇଛି ଏବଂ
କିନ୍ତୁ ବିରୋଧର ତୀବ୍ରତା ୟୁପିଏ ସରକାର ତୁଳନାରେ କମିଛି, ସେଇଥିପାଇଁ ହିଁ ମୁଖ୍ୟତଃ ସନ୍ଦେହ।
ନାଇଁ, ମୁଁ ଆପଣଙ୍କୁ କହୁଛି, ଦୀର୍ଘ 10 ବର୍ଷ ଭିତରେ ୟୁପିଏ ସରକାର ସୁଯୋଗ ପାଇଥିଲା ଓଡ଼ିଶା ପାଇଁ କିଛି କରିବା ପାଇଁ, କିନ୍ତୁ କିଛି କରିନାହିଁ। ବର୍ତ୍ତମାନ ଗୋଟିଏ ବର୍ଷର ସୁଯୋଗ ମାତ୍ର ପାଇଛନ୍ତି କେନ୍ଦ୍ର ସରକାର। ତା ଭିତରେ ବି ଓଡ଼ିଶା ପ୍ରତି ଯୋଉଠି ବି ଅବହେଳା ହେଇଛି, ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛୁ, କେବେ ବି ପଛେଇ ନାହୁଁ।
ଠିକ ଅଛି, ୟାର ଉତ୍ତର ପ୍ରସାଦ ବାବୁଙ୍କୁ ଜାଣିବାକୁ ଚାହିଁବୁ।
ଏବଂ ଆମେ ଆଶାବାଦୀ ଅଛୁ କେନ୍ଦ୍ର ସରକାର ଆମକୁ ସହଯୋଗ ଦେବେ ଏବଂ ଆମେ ଯାହା ଦାବି ରଖିଛୁ ଆମ ଦାବି ପ୍ରତି ସମ୍ମାନ ଜଣାଇବେ, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ସମ୍ମାନ ଜଣାଇବେ।
ହଁ ହଁ, ନହେଲେ ଆପଣ ପୁଣି ବିରୋଧ ପନ୍ଥାକୁ ଓହ୍ଲେଇବେ।
ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି, ନବକଳେବରରେ ଯୋଉ ଅନୁସାରେ ଆମେ ଆଶା କରିଥିଲୁ କେନ୍ଦ୍ର ସରକାର ଆମକୁ ସାହାଯ୍ୟ କରନ୍ତୁ, ଆମେ କେନ୍ଦ୍ରରୁ ପାଇଲୁ ନାହିଁ।
ଠିକ ଅଛି, ହଁ ଠିକ ଅଛି। କିନ୍ତୁ ୟା ଭିତରେ ରାଜ୍ୟ ସରକାର ବର୍ଷକ ଭିତରେ ଯାହା କରିବା କଥା କରିନାହାନ୍ତି, ସେସବୁ ନେଇକି ଯୋଉ ଅଭିଯୋଗ, ପୁରା ରିପୋର୍ଟ କାର୍ଡ ଆପଣଙ୍କ ସାମ୍ନାରେ ବିରୋଧୀ ଦଳ ରଖିଛନ୍ତି ଏବଂ ତାକୁ ନେଇକି ସମାଲୋଚନା କରିଛନ୍ତି।
ଏବଂ ଜମି ଅଧିଗ୍ରହଣ ବିଲ୍ରେ ମଧ୍ୟ ଆମେ ପାର୍ଲାମେଣ୍ଟରେ ଖୋଲାଖୋଲି ଭାବରେ ତାଙ୍କୁ ବିରୋଧ କରିଛୁ।
ପ୍ରସାଦ ହରିଚନ୍ଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବା ଏଇ ଯୋଉ ଭିତିରି ସଲାସୁତୁରା ଏବଂ ସିବିଆଇକୁ ମ୍ୟାନେଜ କରିବା, ବିଜେପିକୁ ମ୍ୟାନେଜ କରିବା, ଏସବୁ ଅଭିଯୋଗ ବାଦ ଆଜି ଆପଣ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ପୁରା ବର୍ଷର ଯୋଉ ତାଲିକା ରଖିଛନ୍ତି ସଫଳତା ବିଫଳତାର, ତାକୁ ନେଇକି ଆପଣ କଣ କହିବାକୁ ଚାହିଁବେ? ବର୍ଷକ ଭିତରେ ଏ ସରକାର ଅନେକ ଯୋଜନା କରିଛନ୍ତି ଯାହାକି ମ୍ୟାନିଫେଷ୍ଟୋରେ ମଧ୍ୟ ଥିଲା, ସେ ନିରାମୟ ଯୋଜନା ହଉ, ଆହାର ହଉ, ଜୀବନ ବିନ୍ଦୁ ହଉ, ବିଜୁ ଏକ୍ସପ୍ରେସ we ହଉ କିମ୍ବା ଅନେକ ପ୍ରକାରର ସରକାରଙ୍କର ବିଭିନ୍ନ ବିଭାଗର ସଫଳତା। କିନ୍ତୁ ଆପଣଙ୍କର ଆଜି ଯୋଉ ବକ୍ତବ୍ୟ ଆମେ ଦେଖିଲୁ, ସଫଳତା ତୁଳନାରେ ବିଫଳତା ତାଲିକା ଆପଣ ଅଧିକା ରଖିଥିଲେ। କଣ କହିବେ, ଏ ସରକାରରେ କିଛି ବର୍ଷକ ଭିତରେ କାମ ହେଇନି, ଏ ଅଭିଯୋଗ ରହୁଛି ଆପଣଙ୍କ ପକ୍ଷରୁ?
ମୂଳ କଥା ମୁଁ ଟିକେ ସ୍ପଷ୍ଟ କରିଦିଏ ଯେ ଆମେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରନ୍ତୁ ଏ କଥାର ଅପେକ୍ଷା ଆମେ ରଖିନୁ, କିନ୍ତୁ ପ୍ରଧାନମନ୍ତ୍ରୀ ସରକାରୀ ସଭାରେ ଗୋଟେ ବିଲ୍ରେ ବିଜେଡି ଦଳର ସାଂସଦମାନେ ସମର୍ଥନ କରିବାକୁ ନେଇ ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀଙ୍କୁ, ଏଭଳି ଏକ ରାଜନୈତିକ ବକ୍ତବ୍ୟ ଉକ୍ତି ସେଠି ରଖିବା, ଇଏ କେବଳ ବିଲ୍ ପାଇଁ ଡିଲ୍କୁ ସେଠି ପଦାରେ ପକେଇଥିଲା।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ
ଦ୍ୱିତୀୟ କଥା, ଯୋଉ କଥା କୁହାଗଲା, ପୃଥ୍ୱୀରାଜ ବାବୁ କହୁଥିଲେ ଯେ ଏ କଥା କଂଗ୍ରେସ ବେଳୁ ବନ୍ଦ ହେଇଥିଲା, ଏଇଟା ପ୍ରକୃତରେ ମଡର୍ଣ୍ଣାଇଜେସନ ଅଫ ପୋଲିସ ଫୋର୍ସ, ଆଧୁନିକୀକରଣ, ଏ ହେଉଛି ଅର୍ଥ କମିଶନଙ୍କ ସୁପାରିଶ ଉପରେ ଆଧାରିତ।
ହୁଁ
ପ୍ରତ୍ୟେକ ଅର୍ଥ କମିଶନ ଆକୁ ସୁପାରିଶ କରୁଥିଲେ ଏବଂ ସେ ସୁପାରିଶ ଆଧାରରେ ଏ କାର୍ଯ୍ୟ ଚାଲିଥିଲା।
ଆଜ୍ଞା
ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଶକ୍ତିକରଣ ଯୋଜନା, ଗ୍ରାମ ପଞ୍ଚାୟତରେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ, ଘର ତିଆରି କରିବା ପାଇଁ ଚାଲିଥିଲା।
ହୁଁ ଆଜ୍ଞା
ମଡେଲ ସ୍କୁଲ, ବ୍ଲକରେ ମଡେଲ ସ୍କୁଲ ଯୋଜନା, ଏ ସବୁକୁ ବନ୍ଦ କରିଦିଆଯାଇଛି।
ହୁଁ
ମୁଁ ଆଉ ସେ କଥା ଭିତରକୁ ଯାଉନି। ଆପଣଙ୍କର ଯୋଉ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏ ଗୋଟିଏ ବର୍ଷର ସରକାରଙ୍କର ବିଫଳତା ସମ୍ପର୍କରେ ଆମେ ଯାହା ଉଲ୍ଲେଖ କରିଥିଲୁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା ହୁଁ ହୁଁ
ପ୍ରଥମ କଥା ହେଉଛି, ସରକାର ଯେତେ ଯାବତୀୟ ଯୋଜନା କରିଛନ୍ତି, ଛତା ଜୋତା କମଳର ଯେତେ ଯୋଜନା ସବୁ କରିଛନ୍ତି, ଲୋକଙ୍କ କଲ୍ୟାଣ ପାଇଁ ଯେତେ ସବୁ ଯୋଜନା କରିଛନ୍ତି, ଲୋକଙ୍କ ଆମର ବିକାଶ ପାଇଁ ଯାହା ସବୁ ଯୋଜନା କରିଛନ୍ତି, ଏ ସବୁ ସତ୍ତ୍ୱେ ଯଦି ସାଧାରଣ ଲୋକଙ୍କର ସୁବିଧା ଅଛି, ତାହେଲେ ଏବେ ବି କାହିଁକି ଏଠି ଆମେ ସାଧାରଣ ଲୋକଙ୍କର ଜୀବନ ଧାରଣର ମାନ ସବୁଠୁ କମ୍, ଆମେ ଆମର ମୁଣ୍ଡ ପିଛା ଆୟ ଦେଶରେ ସବୁଠୁ କମ୍।
ଆଜ୍ଞା ହୁଁ ହୁଁ
15 ବର୍ଷରେ ଏବେ 15 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି।
ହୁଁ
ଏଠି ଯଦି ଲୋକଙ୍କ ହାତକୁ କାମ ମିଳୁଛି, ତାହେଲେ ଓଡ଼ିଆ ଲୋକ ବାହାରକୁ, ଓଡ଼ିଶା ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ ହାତ ପାପୁଲି କଟା ହଉଛି, ସେ ଘରକୁ ଗାଁକୁ ଫେରୁଛନ୍ତି।
ହୁଁ ହୁଁ ଆଜ୍ଞା
ଏକଥା ମୁଁ କହୁନାହିଁ, ସରକାରଙ୍କର ଜିଲ୍ଲାପାଳ ମାନେ, କଳାହାଣ୍ଡିର ଜିଲ୍ଲାପାଳ ରେଳ ଷ୍ଟେସନରେ ଆସି ଶହ ଶହ ସଂଖ୍ୟାରେ ଯାଉଥିବା ଦାଦନ ଶ୍ରମିକଙ୍କୁ ଅଟକଉଛନ୍ତି।
ହୁଁ ହୁଁ
ତା ସତ୍ତ୍ୱେ ସରକାରଙ୍କ ପାଖରେ ଯୋଉ ତଥ୍ୟ, 15 ଲକ୍ଷ ଲୋକ 15 ବର୍ଷରେ ସରକାରଙ୍କର ଏଇ ସଫଳତା ହେଉଛି, 15 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି।
ଆଜ୍ଞା ହୁଁ ହୁଁ
ଏ ସରକାରର ସଫଳତା ବିଫଳତା ହେଉଛି, ଏ ସରକାର ନିଜେ ଯୋଉ ଜୋରିମାନା ଧାର୍ଯ୍ୟ କରିଥିଲେ ବେଆଇନ ଖଣି କାରବାର ପାଇଁ, ଅଧିକ ଏକ୍ସେସ୍ ମାଇନିଂ ପାଇଁ, ସେଥିରୁ ଗୋଟାଏ ଟଙ୍କା ବି ଏପର୍ଯ୍ୟନ୍ତ ଅସୁଲ କରିପାରିନାହାନ୍ତି।
ଆଜ୍ଞା ହୁଁ ଆଜ୍ଞା
ବର୍ଷକରେ ଏ ସରକାରର ବିଫଳତା ହେଉଛି, ଚିଟ୍ ଫଣ୍ଡରେ ଜମାକାରୀମାନେ 10 ଲକ୍ଷ ପରିବାର ଯାହା ସାଧାରଣ ନିରୀହ ଜମାକାରୀ ଟଙ୍କା ଜମା ରଖିଥିଲେ, ତାଙ୍କୁ ଦେବେ ଦେବେ ବୋଲି କହି ଆଜି ପର୍ଯ୍ୟନ୍ତ ଜଣକୁ ଗୋଟିଏ ଟଙ୍କା ବି ଏପର୍ଯ୍ୟନ୍ତ ଦେଇନାହାନ୍ତି, ଫେରସ୍ତ ଦେଇନାହାନ୍ତି।
ହୁଁ ଠିକ ଅଛି, ଏସବୁ ତ ନିଶ୍ଚିତ ଭାବରେ ଆଖିକୁ ଦେଖାଗଲା ଭଳି ସରକାରଙ୍କର ଅପୂରଣୀୟ କାର୍ଯ୍ୟ, କିନ୍ତୁ ତା ବାଦ ପ୍ରସାଦ, ବର୍ଷକ ଭିତରେ କୌଣସି ଯୋଜନା ହେଇନି କି ଯାହାକୁ ନେଇକି ବିରୋଧୀ ଆସନରେ ବସି ମଧ୍ୟ କଂଗ୍ରେସ ସରକାରଙ୍କୁ ପ୍ରଶଂସା କରିବ?
ଏ ସରକାରର ବିଫଳତା ହେଉଛି ଯେ ଏ ସରକାରର ବିଫଳତା ହେଉଛି ଚାଷୀମାନଙ୍କୁ ଯେଭଳି ଭାବରେ ଏଠି 4200 ଲୋକ
ଏଭଳି ବର୍ଷକରେ କିଛି କାର୍ଯ୍ୟ ହୋଇନି ଆପଣଙ୍କ ମତରେ?
ନାଇଁ, ମୁଁ ଆପଣ ସରକାରର ବିଫଳତା ସମ୍ପର୍କରେ କହିଥିଲୁ, ସରକାରଙ୍କର ସଫଳତା ସମ୍ପର୍କରେ କହିଥିଲୁ।
ଆଜ୍ଞା। ହୁଁ
କ'ଣ ସରକାରଙ୍କର ବିଫଳତାର ଲମ୍ବା ତାଲିକା। ମୁଖ୍ୟମନ୍ତ୍ରୀ 15 ବର୍ଷର ମୁଖ୍ୟମନ୍ତ୍ରୀ, 15 ବର୍ଷର ମୁଖ୍ୟମନ୍ତ୍ରୀ, 15 ବର୍ଷ ଭିତରେ ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ, ଓଡ଼ିଆମାନଙ୍କର ସେ ମୁଖ୍ୟମନ୍ତ୍ରୀ, ସିଏ ଓଡ଼ିଆରେ ଗୋଟିଏ ଅକ୍ଷର ଲେଖିପାରୁଛନ୍ତି, ଗୋଟିଏ ଶବ୍ଦ ପଢି ପାରୁଛନ୍ତି, ଗୋଟିଏ ବାକ୍ୟ ଆଖି ବୁଜି କହିପାରୁଛନ୍ତି।
ହୁଁ ଆଜ୍ଞା। ହୁଁ ହଁ, ପ୍ରସାଦ ବାବୁ, ଏ ପ୍ରସଙ୍ଗ ଉଠିଲା ବେଳକୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆପଣଙ୍କୁ ଜାଣିବାକୁ ଚାହିଁବୁ।
ଇଏ ହେଉଛି 15 ବର୍ଷର ଉପଲବ୍ଧି।
ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ କହିପାରୁନାହାନ୍ତି, ଭାଷା ଭିତ୍ତିରେ ଗଠନ ହୋଇଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି କହିପାରିବେନି, ଇଏ ଏକ ବଡ଼ ବିଡ଼ମ୍ବନା।
ୟାଠୁ ବଡି ବଡ ବିଫଳତା କ'ଣ?
ଏକଥା ଉଭୟ ବିରୋଧୀ ଦଳ ବା ଏବେ ନୁହେଁ, ପ୍ରାୟ 15 ବର୍ଷ ଧରି କହି, ଯେତେବେଳଠୁ ନବୀନ ପଟ୍ଟନାୟକ ରାଜ୍ୟର ରାଜନୈତିକ ସ୍ରୋତ ଭିତରକୁ ଆସିଲେଣି, ଦାୟିତ୍ୱ ନେଲେଣି, କିନ୍ତୁ ୟାର ପ୍ରଭାବ ଭୋଟରମାନଙ୍କ ଉପରେ ପଡୁନି। ତ ଇଏ ଯୋଉ ରେକର୍ଡ, ଆପଣ ଭାବୁନାହାନ୍ତି କି ଏକୁ ଏ ରେକର୍ଡ ବଜେଇବା ଭୋଟରମାନଙ୍କ ଉପରେ କିଛି ପ୍ରଭାବ ପଡୁନି?
ତେଣୁ
ୟାର କିଛି ସେଭଳି ଗୋଟେ ପ୍ରକାର ଦେଖିବେ ଯଦି ୟାର ସେଭଳି କିଛି ଗୁରୁତ୍ୱ ଥିଲା ଭଳି ଲାଗୁନି ଓଡ଼ିଶାର ଭୋଟରମାନଙ୍କ ଉପରେ।
ରାଧା ମାଧବ ବାବୁ, ଆପଣଙ୍କ ପ୍ରଥମ ବାକ୍ୟରେ ଆପଣ କହିଛନ୍ତି ଏହା ଏକ ବିଡ଼ମ୍ବନା। ଆମେ ଏଇଥିପାଇଁ ମତଦାତାଙ୍କର ସେ ଭୋଟ ପାଇଛନ୍ତି, ଭେଳିକି ଦେଖେଇ ଭୋଟ ପାଇଛନ୍ତି କି ସାଧାରଣ ଲୋକଙ୍କର ସେ ଭୋଟ ପାଇଛନ୍ତି, ସାଧାରଣ ଲୋକଙ୍କର ଏଇ ମତ ଭିନ୍ନ କଥା।
ଆଜ୍ଞା। ହୁଁ
ଆମେ କିନ୍ତୁ ନମ୍ରତାର ସହ ଗୋଟିଏ କଥା କହିବାକୁ ଚାହୁଁଛୁ, ଏଇ ପାଳିର ଚତୁର୍ଥ ପାଳିର ଆଉ 4 ବର୍ଷ ଅଛି। ନବୀନ ବାବୁ ଅନ୍ତତଃ ଓଡ଼ିଆ ଶିଖନ୍ତୁ, ବୁଝନ୍ତୁ, କୁହନ୍ତୁ, ଶୁଣନ୍ତୁ।
ହୁଁ
ଫଳରେ ଆମ ଉତ୍ତର ପିଢ଼ି ଏଇ 15 ବର୍ଷ ଯେଉଁମାନେ ଭୋଟ ଦେଇ ନବୀନ ବାବୁଙ୍କୁ ସତ୍ତାରେ ରଖିଛନ୍ତି, ଗାଦିରେ ବସେଇଛନ୍ତି, ସେମାନଙ୍କୁ ଦୋଷାରୋପ ନ କରନ୍ତୁ, ଦୋଷାରୋପ ନ କରନ୍ତୁ ଯେ ଆମ ପୂର୍ବପୁରୁଷ ଏଭଳି ଓଡ଼ିଆ ଜାଣିନଥିବା, ବୁଝୁନଥିବା, କହୁନଥିବା ଜଣେ ବ୍ୟକ୍ତିଙ୍କୁ 15 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରଖିଥିଲେ।
ଠିକ ଅଛି, ତାହେଲେ ହିଁ ହୁଏତ ଆପଣ ପ୍ରଶଂସା କରିବା ଷ୍ଟେଜକୁ ଆସିବେ। ବୁଝିଲି ପ୍ରସାଦ ବାବୁ, ସମୟ କମ, ଆଲୋଚନା ଆଗକୁ ବଢେଇବି। ଶ୍ରୀଯୁକ୍ତ ପୃଥ୍ୱୀରାଜ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯୋଉ ଅଭିଯୋଗ ପ୍ରସାଦ ବାବୁ ମଧ୍ୟ ରଖୁଛନ୍ତି, ବେଳେବେଳେ ଆମେ ମଧ୍ୟ ଆମକୁ ବି ଲାଗେ ଯେ ଆପଣମାନଙ୍କ ପାଇଁ ଇଏ ଏକ ଅଡୁଆଜନକ ସ୍ଥିତି ନୁହେଁ କି, ଯେ ଆପଣମାନେ ଏଠି ବିରୋଧର ଯୋଉ ସ୍ୱର ଉଠାଉଛନ୍ତି, ଯେତେବେଳେ କେନ୍ଦ୍ର ନେତା ଆସୁଛନ୍ତି ଆପଣଙ୍କ ମହାସଂଗ୍ରାମରେ ଯେତେବେଳେ ଆସିଲେ, ଅମିତ ଶାହ କଥା କୁହନ୍ତୁ କିମ୍ବା ମେରେ ମିତ୍ର ବୋଲି ସମ୍ବୋଧିତ କରିଗଲେ ପ୍ରଧାନମନ୍ତ୍ରୀ ମୋଦି, ଏଠି ବିଜେପିର ଯୋଉ ଆଭିମୁଖ୍ୟ, ସେପଟେ କେନ୍ଦ୍ର ନେତା ଆସିଲେ ଆଉ ଗୋଟିଏ ଆଭିମୁଖ୍ୟ, ଇଏ ଆପଣମାନଙ୍କ ପାଇଁ ଏକ ଅଡୁଆଜନକ ସ୍ଥିତି ନୁହେଁ କି?
ଦେଖନ୍ତୁ, ମୁଁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ। ଏଠି ପ୍ରସାଦ ଭାଇ ବି ଗୋଟେ ଜାତୀୟ ଦଳରୁ ଆସିଛନ୍ତି, ମୁଁ ବି ଗୋଟେ ଜାତୀୟ ଦଳରୁ ରିପ୍ରେଜେଣ୍ଟ କରୁଛି। ଗୋଟେ ଜାତୀୟ ଦଳ ନିଷ୍ପତ୍ତି ବିନା ଗୋଟେ ରାଜ୍ୟରେ ପତ୍ର ହଲିବା ବହୁତ କମ୍ ଥାଏ। ଏଭଳିଆ ଗୋଟେ କାହାକୁ ସମାଲୋଚନା କରାଯିବ, କାହାକୁ କ'ଣ କରାଯିବ, ଏ କଥା ଜାତୀୟ ଦଳରେ ନିଷ୍ପତ୍ତି ଥାଏ, ଦଳର ନିଷ୍ପତ୍ତି ଥାଏ।
ହୁଁ
ତେଣୁକରି ଆଜି ଯଦି ରାଜ୍ୟ ନେତୃତ୍ୱ ସେ କଥାକୁ ଆଗକୁ ବଢ଼ାଉଛନ୍ତି, ଯୋଉଠି ସରକାରଙ୍କର ଭୁଲ ତ୍ରୁଟି ହେଉଛି ତାକୁ ଗୋଟେ ରେସ୍ପନ୍ସିବଲ ଅପୋଜିସନ ପାର୍ଟି ହିସାବରେ ଆଗକୁ ଲୋକଙ୍କ ଆଗରେ କଥାଟା ଖୁଲାସା କରୁଛନ୍ତି, ସେଇଟା କେନ୍ଦ୍ରୀୟ ନେତୃତ୍ୱର ବିନା ଅଜାଣତରେ ଏ କଥା ଆବସଲ୍ୟୁଟଲି ହେଇନାହିଁ କେବେ।
ହୁଁ ଆଜ୍ଞା, କିନ୍ତୁ କେନ୍ଦ୍ର ନେତୃତ୍ୱ ଆପଣଙ୍କୁ ସମର୍ଥନ କଲା ଭଳି, ଖୋଲାରେ ସମର୍ଥନ କଲା ଭଳି ଲାଗୁନି।
ତେଣୁକରି ବାସ୍ତବ ଚିତ୍ର ହେଉଛି କେନ୍ଦ୍ରୀୟ ନେତୃତ୍ୱ କେନ୍ଦ୍ର ନାଇଁ ନା, ମୁଁ ସେ କଥା କହିବାକୁ ଚାହୁଁଛି ଆପଣଙ୍କୁ।
ହଁ।
କେନ୍ଦ୍ରୀୟ ନେତୃତ୍ୱ ସିଧାସଳଖ ଭାବରେ ଦୁଇଟା ଜିନିଷ ଉପରେ ଜୋର ଦେଇଛି ଆଜି।
ହୁଁ
ଗୋଟେ ହେଉଛି ଫେଡେରାଲ ଷ୍ଟ୍ରକ୍ଚରରେ ସରକାର ଠିକ ଢଙ୍ଗରେ ଚାଲୁ, କିନ୍ତୁ ତା ମାନେ ନୁହେଁ ଏଠି ରାଜ୍ୟ ସରକାର ଯାହା ଯାହା ଭୁଲ କରୁଛନ୍ତି, ଅଗଣତାନ୍ତ୍ରିକ ଉପାୟରେ ଯାହା ହଉଛି, ଜନବିରୋଧୀ କଥା ଯାହା ହଉଛି, ଏସବୁ ସମସ୍ୟାକୁ ସିଧାସଳଖ ଭାବରେ ବିରୋଧ ବି କରାଯିବ।
ହୁଁ
ଏକଥା ରାଜ୍ୟର ଏବଂ କେନ୍ଦ୍ରର ଉଭୟଙ୍କର ମିଳିତ ନିଷ୍ପତ୍ତି।
ହୁଁ
ଏବଂ ବାସ୍ତବ ଚିତ୍ର ମୁଁ ଯୋଉଟା ଆପଣ ଆସୁଛନ୍ତି ଯୋଉ କଥାକୁ ଯେ ନବୀନ ବାବୁଙ୍କ ସରକାର, ମୁଁ ଖାଲି ଓଡ଼ିଆ ଭାଷା କଥା ଆପଣ କହିଲେ, ମୁଁ ଦ୍ୱିତୀୟ ଜିନିଷ ସେଥିରେ ଯୋଡ଼ିବାକୁ ଚାହିଁବି।
ବର୍ଷକର ହିସାବ। ହୁଁ
2008 ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ଜଣେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲକୁ ଆଟେଣ୍ଡ କରିନାହାନ୍ତି।
ହୁଁ ହୁଁ
ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀମାନଙ୍କ ଇତିହାସ ଦେଖିଲେ ସବୁ ମୁଖ୍ୟମନ୍ତ୍ରୀ, ସେ ନୀଳମଣି ରାଉତରାୟ କୁହନ୍ତୁ, ନନ୍ଦିନୀ ଶତପଥୀ କୁହନ୍ତୁ, ବିଜୁ ପଟ୍ଟନାୟକ କୁହନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ କୁହନ୍ତୁ, ସବୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ସମୟ ଦଉଥିଲେ।
ହୁଁ ଠିକ ଅଛି। ହୁଁ ଆଜ୍ଞା,
ଗ୍ରିଭାନ୍ସ ଏଇଥିପାଇଁ ସମୟ ଦଉଥିଲେ, ରାଜ୍ୟର ଗରିବରୁ ଗରିବ ଲୋକଟିଏ ଆସିକି ତାର ଗ୍ରିଭାନ୍ସକୁ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କ କାନରେ ପକେଇ ପାରିବ ଏବଂ ତାର କିଛି ଗୋଟେ ସମାଧାନ ହବ ଆଶା ନେଇକି ଆସିବ।
ଠିକ ଅଛି ପ୍ରତାପ ଜେନା, ବଡ ବଡ ଆଜ୍ଞା।
କିନ୍ତୁ 2008 ପରେ ସେ ପ୍ରକ୍ରିୟା ବନ୍ଦ।
ହୁଁ
ତେଣୁକରି ଇଏ ମୁଖ୍ୟମନ୍ତ୍ରୀ କେବଳ ଭାଷା ଜ୍ଞାନ କଥା ନୁହେଁ, ଇଏ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକ ସହିତ ଯୋଡ଼ି ହେବା ପାଇଁ ନିଜକୁ ବି ପସନ୍ଦ କରୁନାହାନ୍ତି। ତେଣୁକରି ଯୋଉ ରିପୋର୍ଟ କାର୍ଡ ଆପଣ କହୁଛନ୍ତି, ସେ ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ କେସ୍ରେ ଇଏ ମୁଖ୍ୟମନ୍ତ୍ରୀ ଗୋଟେ ନେଗେଟିଭ ବାଲାନ୍ସ ଧରିକି ଚାଲିଛନ୍ତି ବର୍ଷକ ଭିତରେ।
ଠିକ ଅଛି, ଆମେ ମଧ୍ୟ ଆଶା ରଖିବୁ ଯେ ଆଜ୍ଞା ହଁ, କିନ୍ତୁ କେନ୍ଦ୍ରୀୟ ନେତା ଆପଣମାନେ, ଆପଣଙ୍କର ଦଳର ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ବିରୋଧରେ ଏଇଭଳି ସ୍ୱର ରଖିବେ, ଏଭଳି ତୀକ୍ଷ୍ଣ ସମାଲୋଚନାର ସ୍ୱର ରଖିବେ, ଆମେ ଆଶା କରିବୁ।
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି, ଗୋଟେ ଜାତୀୟ ଦଳର କେନ୍ଦ୍ର ଆଉ ରାଜ୍ୟର ସହମତି ବିନା କୌଣସି ସରକାର କିମ୍ବା କୌଣସି ସରକାରଙ୍କର କୌଣସି ପ୍ରକ୍ରିୟାକୁ ବିରୋଧ କରାଯାଇ ନଥାଏ।
ହୁଁ ହଁ ହଁ
ତେଣୁକରି ଏ କଥା ନିଶ୍ଚିତ ଭାବରେ କେନ୍ଦ୍ରୀୟ ସହମତି ଏବଂ ରାଜ୍ୟର ସମ୍ମତି ୟାକୁ ନେଇକି ଆମେ ବିରୋଧ କରୁଛୁ।
କିନ୍ତୁ ବେଳେବେଳେ କ'ଣ ହେଉଛି ପୃଥ୍ୱୀରାଜ ବାବୁ, ଯେହେତୁ ସ୍ୱରରେ ଭିନ୍ନତା ରହୁଛି, ଲୋକେ ବେଳେବେଳେ କନଫ୍ୟୁଜ ହେଉଛନ୍ତି।
ଏବଂ ପ୍ରକୃତରେ ନାଇଁ, ଏ କଥାକୁ ରାଧାମାଧବ ବାବୁ, ଏ କଥାରେ ଗୋଟେ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ସରକାରଙ୍କୁ ଯୋଉ ବିରୋଧ କରୁଛୁ ଆମେ, ଏ କଥା କେବଳ ରାଜନୈତିକ ଆଙ୍ଗଲରୁ ସମାଲୋଚନା ନୁହେଁ।
ଆଜ୍ଞା,
ଆମେ ଆଜି ବି ଏ ସରକାର ତ ଆସନ୍ତା ବର୍ଷ ତ ସରକାର ଭାଙ୍ଗି ଯାଉନି, 2019 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ଲୋକ ଭୋଟ ଦେଇଛନ୍ତି। ମୋ କହିବା କଥା, ଯାହା ଯାହା ଦୋଷ ତ୍ରୁଟି ଅଛି, ଆମେ ସେ ଦୋଷ ତ୍ରୁଟି ଆଣିକି ସାଧାରଣ ଜନତାଙ୍କ ଆଗରେ, ସରକାର ଆଗରେ ଦେଖାଉଛୁ।
ହଁ, ଓକେ, ଯାହା ଅମିତ ଶାହ କହିଥିଲେ, ସମୟ ଆସିଲେ ଆମେ ମଧ୍ୟ ସମାଲୋଚନା କରିବୁ, ଆମେ ମଧ୍ୟ ସେ ସ୍ୱର ଶୁଣିପାରିବୁ।
Let them clarify themselves, let them rectify themselves.
ଆଜ୍ଞା, okay, ଠିକ ଅଛି। ଶ୍ରୀଯୁକ୍ତ Pratap Jena, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଫଳତାର ଯୋଉ ଯୋଉ କଥା ଉଲ୍ଲେଖ କଲେ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଏକଦମ ସଂକ୍ଷେପ ଜାଣିବାକୁ ଚାହିଁବୁ। ସେ ଚିଟଫଣ୍ଡ କଥା ହଉ, ଲୋକଙ୍କର 4000 କୋଟି ଟଙ୍କା ପ୍ରାୟ ଠକି ନେଇଛନ୍ତି ଚିଟଫଣ୍ଡ କମ୍ପାନୀ ମାନେ, ଆପଣମାନେ କିନ୍ତୁ ଟଙ୍କାଟିଏ ବର୍ତ୍ତମାନ ଫେରାଇବା ସକ୍ଷମ ହେଲେନି, ଏକଥା କହିଛନ୍ତି। ଏବଂ ପାଖାପାଖି 70,000 କୋଟି ଟଙ୍କାର ଫାଇନ୍ ଆପଣମାନେ ଲଗେଇଲେ ଖଣି ଦୁର୍ନୀତିକୁ ନେଇକି, କିଛି ବି ଆଦାୟ ହେଇପାରୁନି। ତା ସହିତ 15 ଲକ୍ଷ ଲୋକ ବର୍ଷ ଦାଦନ ଖଟିବାକୁ ଯାଉଛନ୍ତି। ଏଭଳି ଅନେକ ପ୍ରସଙ୍ଗ ଯୋଉ ଉଠେଇଛନ୍ତି, ତାକୁ ନେଇକି ଆପଣଙ୍କର ମନ୍ତବ୍ୟ, ତାପରେ ଆଗକୁ ବଢିବା।
ବିରୋଧୀ ଦଳର ଆମକୁ ପ୍ରଶଂସା କରୁ କିମ୍ବା ନ କରୁ, କିନ୍ତୁ ଓଡ଼ିଶାର ଲୋକଙ୍କର ପ୍ରଶଂସା ଆମ ପ୍ରତି ରହିଛି। ଏବଂ ଯୋଉ କଥା କହୁଥିଲେ ପ୍ରସାଦ ବାବୁ, ସେ ଭୁଲି ଯାଉଛନ୍ତି।
କିନ୍ତୁ ସରକାର କିଛି କାମ ହଉନି ବୋଲି କହୁଛନ୍ତି ବିରୋଧୀ।
ପ୍ରସାଦ ବାବୁ ଯୋଉ କଥା କହୁଥିଲେ, ମୁଁ ସେଇ କଥାକୁ କହିବା ପାଇଁ ଚାହୁଁଛି। ସେ ଭୁଲି ଯାଉଛନ୍ତି କି ଓଡ଼ିଶାରେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଓଡ଼ିଶାର ଆର୍ଥିକ ସ୍ଥିତି ଆଜି ବି ଦୁର୍ବଳ ରହିଛି, ଆଜି ବି ଓଡ଼ିଶାରେ ଗରିବୀ ରହିଛି, ନିଶ୍ଚିତ ଭାବରେ ଅଛି, ଏ କଥା ସତ୍ୟ।
ଆଜ୍ଞା,
କିନ୍ତୁ ସେ ଭୁଲି ଯିବା ଉଚିତ ନୁହେଁ ଏ କଥା କହିଲା ବେଳେ କି ସେମାନେ 40 ବର୍ଷ ଏ ଓଡ଼ିଶାରେ ସରକାରରେ ଥିଲେ, ଶାସନରେ ଥିଲେ, କିନ୍ତୁ ସେମାନଙ୍କର ଯୋଉ ଅପକର୍ମ ଥିଲା, ସେ ଅପକର୍ମକୁ ଦୂର କରିକି ଆମେ ପୁଣି ଗୋଟିଏ ଭଲ ଶାସନ ଦେବା ପାଇଁ ଯୋଉ ସମୟ ଲାଗିଛି ଏବଂ ସମୟ ଲାଗିଛି ଏବଂ
କିନ୍ତୁ ଆପଣଙ୍କ ଚତୁର୍ଥ ପାଳି ଗୋଟେ ଯୁଗ ସରିଲାଣି ଆପଣଙ୍କ ସରକାର ଶାସନର, ଆଉ କେତେ ସମୟ ହେଲେ? ଆଜ୍ଞା,
ଆପଣ କହିପାରିବେନି କି ଆମେ 4 ବର୍ଷ ଚାରିଥର ସରକାର ଭିତରେ କିଛି କରିନୁ ବୋଲି। ଆମେ ତ କିଛି କରିଛୁ ନା, ଯୋଉଥିପାଇଁ ଓଡ଼ିଶାର ଲୋକମାନେ ଆମକୁ ପ୍ରଶଂସା କରୁଛନ୍ତି ଏବଂ ଆମକୁ ବାରମ୍ବାର ସୁଯୋଗ ଦଉଛନ୍ତି ଓଡ଼ିଶାରେ ଲୋକମାନଙ୍କୁ ସେବା କରିବା ପାଇଁ।
କିନ୍ତୁ ସାଧାରଣ ନିର୍ବାଚନରେ ଜିତିକି ଆସିଲା ବେଳେ ଯୋଉ ଯୋଉ ପ୍ରସଙ୍ଗ ପ୍ରମୁଖ ଭାବେ ଥିଲା ଲୋକଙ୍କ ଆଗରେ, ଚିଟଫଣ୍ଡ କଥା କୁହନ୍ତୁ, ଖଣି ଦୁର୍ନୀତି କଥା କୁହନ୍ତୁ, ଦାଦନ ସମସ୍ୟା କଥା କୁହନ୍ତୁ, ସେସବୁ ବର୍ଷକ ଭିତରେ ପୂରଣ ହେଇପାରୁନି ବୋଲି ଉଭୟ ବିଜେପି ଏବଂ କଂଗ୍ରେସ କହୁଛନ୍ତି।
ଆପଣ ଖଣି ଦୁର୍ନୀତି କଥା ଇଏ କେବଳ ଗୋଟିଏ ଆମ ରାଜ୍ୟର ସମସ୍ୟା ଭିତରେ ସୀମିତ ନୁହେଁ।
ଆଜ୍ଞା, କିନ୍ତୁ ଜରିମାନା ତ ରାଜ୍ୟ ସରକାର ହିଁ ଲଗେଇଥିଲେ।
ଭାରତବର୍ଷର ମାନଚିତ୍ରକୁ ଯଦି ଆପଣମାନେ ନେବେ, ଯେକୌଣସି ରାଜ୍ୟରେ ଖଣି ଅଛି, ବର୍ତ୍ତମାନ ସବୁ ରାଜ୍ୟରେ ଖଣି ଏକ ପ୍ରକାର ବନ୍ଦ ହେଇଛି, ଯାହାକି
Issue ସେଠି ନୁହେଁ। 60,000 କୋଟି ଟଙ୍କା ଯୋଉ ଏକ୍ସେସ ମାଇନିଂ ର ଫାଇନ,
67,000 67,000।
ସେଇ କଥା ଆଦାୟ କାହିଁକି ହଉନି?
ଆପଣଙ୍କୁ ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି, ଯୋଉ ବିରୋଧୀ ଦଳ ଆଜି ଆମକୁ ସମାଲୋଚନା କରୁଛି ଏବଂ ତଳବୀରା କୋଇଲା ମାଇନ୍ସକୁ ନେଇକି ଯୋଉ ସମାଲୋଚନା କରୁଥିଲା ଏବଂ ବହୁତ ପ୍ରକାରର ସେମାନେ ଆମକୁ ଆକ୍ଷେପ କରୁଥିଲେ, ବ୍ୟକ୍ତିଗତ ଆକ୍ଷେପ ବି କରୁଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟର ଦୁଆରକୁ ଯାଇକି ମଧ୍ୟ କବାଟ ବାଡ଼େଇଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ସିବିଆଇ ତଦନ୍ତ ପରିସରଭୁକ୍ତ କରୁ ବୋଲି।
ତ ସେଇଟା ବିଜେଡି ସରକାରର ସବୁଠୁ ବଡ ସଫଳତା ବୋଲି ଆପଣ ଭାବୁଛନ୍ତି? ହଁ,
କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏହା ଉପରେ କଣ ଟିପ୍ପଣୀ ରଖିଥିଲେ ଆପଣ ଜାଣିଛନ୍ତି, ଏବଂ ଯୋଉମାନେ ଆପିଲ କରିଥିଲେ ତାଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ସମାଲୋଚନା କରିଥିଲେ, କେସ୍କୁ ଖାରଜ କରିଥିଲେ।
ହୁଁ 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 ହୁଁ
କେବଳ ସେତିକି ନୁହେଁ, ତାଙ୍କ ବିରୁଦ୍ଧରେ ମଧ୍ୟ ଫାଇନ କରିଥିଲେ।
ଆଜ୍ଞା, ଓକେ।
ତେଣୁକରି ଇଏ ଯୋଉ ଅଭିଯୋଗ, ଏ ମୁଁ କହି ରଖିବାକୁ ଚାହିଁବି ରାଧା ବାବୁ, ଇଏ ଗୋଟେ ରାଜନୈତିକ ଅଭିଯୋଗ, ଇଏ ଗୋଟେ ରାଜନୈତିକ ଅଭିଯୋଗ।
ୟା ବାଦ ଆଜ୍ଞା ସମୟ ସରି ଆସୁଛି। ପ୍ରତାପ ବାବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ହଁ,
ବାକି ଆପଣ ଓଡ଼ିଆ ବିଷୟରେ ଯୋଉ କହୁଛନ୍ତି, ଆଜିକା ଦିନରେ ଆପଣ ଦେଖିବେ, ଆପଣ ବିରୋଧୀ ଦଳର ନେତାମାନେ ମଧ୍ୟ ବିଭିନ୍ନ ପବ୍ଲିକ ମିଟିଂରେ ଓଡ଼ିଆ କହୁଛନ୍ତି, କିନ୍ତୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପବ୍ଲିକ ମିଟିଂରେ ଓଡ଼ିଆ କହୁଛନ୍ତି ଏବଂ ତାଙ୍କ ଓଡ଼ିଆକୁ ଲୋକମାନେ ଏତେ ଗ୍ରହଣ କରୁଛନ୍ତି, ଗୋଟିଏ ପଦ ଓଡ଼ିଆ ବାହାରିଲା ବେଳକୁ ଲୋକମାନେ ପୁରା କରତାଳିରେ ତାଙ୍କୁ ସ୍ୱାଗତ କରୁଛନ୍ତି।
ଠିକ ଅଛି, ହଁ, ହୁଁ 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 କିନ୍ତୁ ପ୍ରସାଦ ବାବୁ ଯୋଉ ଅଭିଯୋଗ କରୁଥିଲେ, ମନରୁ ଶବ୍ଦଟିଏ ବି ଏବେ ବି ସେ କହିପାରିବେନି।
ଏକଥା ମଧ୍ୟ ଆପଣମାନେ ଭୁଲିବା ଉଚିତ ନୁହେଁ। କେବଳ ସିଏ କେମିତି ଜାଣିଲେ?
ହୁଁ
ମନରୁ ଗୋଟିଏ ଶବ୍ଦ ବି ଜାଣିପାରିବେନି, ଆଉ ଚାରିଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଗଲେ, ଏଇଟା କଣ କେବେ ସତ୍ୟ ହେଇପାରେ?
ହୁଁ ହୁଁ ହୁଁ
ସେ ପ୍ରକୃତରେ ଓଡ଼ିଶାର ଲୋକମାନଙ୍କର ମନର ଦରଦିକି ବୁଝିଛନ୍ତି ଏବଂ ଆମ ସରକାର ଓଡ଼ିଶାର ଲୋକମାନଙ୍କର ଦରଦିକି ବୁଝି ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, ଯୋଉଥିପାଇଁ କି ଲୋକଙ୍କର ପ୍ରଶଂସା ରହିଛି ଆମ ସରକାର ପ୍ରତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି।
ହୁଁ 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 ଆଲୋଚନାକୁ ସାରିବା ପୂର୍ବରୁ ଶ୍ରୀଯୁକ୍ତ ପ୍ରତାପ ଜେନା, ଏ ବର୍ଷକ ଭିତରେ ସରକାରର ବଡ଼ ସଫଳତା ଆପଣ କ'ଣ କହିବାକୁ ଚାହିଁବେ, ଯାହା ଆପଣ ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିଛନ୍ତି ଏବଂ ଓଡ଼ିଶା ପାଇଁ ବେଶ ଉଲ୍ଲେଖନୀୟ?
ଦେଖନ୍ତୁ, ଆମେ କେବେ ବି ଆଶା କରିପାରିନଥିଲୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଚତୁର୍ଥ ଥର ପାଇଁ ସରକାରକୁ ଆସିବା ପରେ ଗୋଟିଏ ବର୍ଷ ଭିତରେ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି।
ବିଜେଡି ହଁ, ହୁଁ
କାର୍ଯ୍ୟକ୍ରମର ତାଲିକା ଏତେ ବଡ଼ ଯାହାକି କହିଲେ ବି ସରିବନି, କିନ୍ତୁ ମୁଁ ଚୁମ୍ବକରେ କିଛି କହିଦେବା ପାଇଁ ଚାହିଁବି କି ଆଜି ବିଜୁ ପକ୍କା ଘର ଯୋଜନା ଗାଁ ଗହଳିରେ ଗୋଟେ ସବୁଠୁ ପପୁଲାର ପ୍ରୋଗ୍ରାମରେ ପରିଣତ ହେଇଛି ଏ ଗୋଟିଏ ବର୍ଷ ଭିତରେ।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ
ଆମେ ୱାର୍କର ମାନଙ୍କର ଯୋଉ ମିନିମମ୍ ୱେଜେସ୍ ତାକୁ ମଧ୍ୟ ରିଭାଇଜ କରିଛୁ।
ହୁଁ ହୁଁ
ବିଜୁ ଗାଁ ଗାଡି ତାକୁ ମଧ୍ୟ ଆରମ୍ଭ କରାଯାଇଛି।
ହୁଁ ହୁଁ
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ କରାଯାଇଛି।
ହୁଁ
ବିଜୁ କୃଷକ କଲ୍ୟାଣ ଯୋଜନା ଆରମ୍ଭ କରାଯାଇଛି।
ହୁଁ ଏସବୁ ରାଜ୍ୟ ସରକାରଙ୍କ ନିଜସ୍ୱ ଅର୍ଥରେ।
ଷ୍ଟେଟ୍ ପଟାଟୋ ମିଶନ ଆରମ୍ଭ କରାଯାଇଛି। ନୂଆ ରେସନ କାର୍ଡ ପ୍ରାୟ 3 କୋଟି 26 ଲକ୍ଷ ଲୋକଙ୍କୁ ଆଜି ଓଡ଼ିଶାରେ ଆମେ ନୂଆ ରେସନ କାର୍ଡ ଦେବା ପାଇଁ ଯାଉଛୁ।
ହୁଁ ହୁଁ
କେବଳ ସେତିକି ନୁହେଁ, ନିରାମୟ ଯୋଜନା, କେନ୍ଦ୍ର ସରକାର ତ ପ୍ରତିଶ୍ରୁତି ରଖିଥିଲେ ପାର୍ଲାମେଣ୍ଟରେ କି ଆମେ ଓଡ଼ିଶା ଭାରତ ବର୍ଷର ଲୋକମାନଙ୍କୁ ମାଗଣାରେ ଔଷଧ ଯୋଗେଇବୁ, କିନ୍ତୁ ସେମାନେ କରିପାରିଲେନି।
ହୁଁ ହୁଁ ହୁଁ
କିନ୍ତୁ ଆଜି ଓଡ଼ିଶାରେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି 26 ପ୍ରାୟ ସମସ୍ତଙ୍କୁ
ହୁଁ ଠିକ ଅଛି।
ଏଇ ସମସ୍ତ ଯୋଜନା କେନ୍ଦ୍ରୀୟ ସହାୟତାର ଯୋଜନା,
ନିରାମୟ ଯୋଜନା ଜରିଆରେ
ହଁ
ଇଏ ସମସ୍ତ ଯୋଜନା କେନ୍ଦ୍ରୀୟ ସହାୟତାର ଯୋଜନା।
ଓଡ଼ିଶାର ରାଜକୋଷରୁ ପଇସାରୁ ନିରାମୟ ଯୋଜନା ଜରିଆରେ ଓଡ଼ିଶାର ଲୋକମାନଙ୍କୁ ମାଗଣାରେ ଔଷଧ ଦେବାର ଯୋଜନା ସେ ଆରମ୍ଭ କରିଛନ୍ତି।
ହଁ ପ୍ରତାପ ବାବୁ, ଯଦି ଏ ବର୍ଷର ଆମେ ଯଦି ପୁରା ପରଫର୍ମାନ୍ସକୁ ଯଦି ମାର୍କିଂ କରିବା 10, ଆପଣଙ୍କ ମତରେ ବିଜେଡି ସରକାର, ଆପଣଙ୍କ ସରକାର ପୁରା 10ରୁ 10 ପାଇଛନ୍ତି?
ମୋର ଯେତିକି ଏକ୍ସପେକ୍ଟ ନଥିଲା କି ଆମେ ଗୋଟେ ବର୍ଷ ଭିତରେ କଣ କରିପାରିବୁ, ତାଠୁ ଅଧିକ କରିକି ଦେଖେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ହୁଁ ହଁ,
ଯଦି 10ରୁ 11 ଦେବାକୁ ଥିବ ସ୍କୋପ, ତାହେଲେ ଆମେ 10 ଉପରେ ନମ୍ବର ଦବୁ।
ଯଦି ମାର୍କିଂ କରାଯାଏ ଆଜ୍ଞା, ତାହେଲେ ଆପଣ ଠିକ ଅଛି। ଆପଣଙ୍କ ମତରେ 10ରୁ କେତେ ପୃଥ୍ୱୀରାଜ ବାବୁ?
ସେ ତ ଶୂନ ଦେବେ।
ନାଇଁ, ମୁଁ ଶୂନ ତ ନୁହେଁ, ମୁଁ ଏଇଆ କହିବାକୁ ଚାହେଁ ଯେ ସରକାରର ବିଫଳତାର ସଂଖ୍ୟା ଏତେ ଅଧିକା ଅଛି, ତା ସାଙ୍ଗରେ ସାମାନ୍ୟ ସଫଳତା ଯାହା ବି ସେ କହୁଛନ୍ତି, ଯାହା କେନ୍ଦ୍ରୀୟ ସହାୟତାର ସଫଳତା, ସିଏ କେନ୍ଦ୍ରୀୟ ସହାୟତା ଯୋଗୁଁ ଆଜି ସେ ସଫଳତାର କଥା
ହୁଁ ହୁଁ
ଆଜି ଆପଣ ଜାଣିଛନ୍ତି ସବୁ
କହୁଛନ୍ତି। ଆଜି ମୁଁ କହିବାକୁ ଚାହୁଁଛି, ଆଜି ମୁଁ ଯୋଉ କଥା କହିଲି ଆପଣଙ୍କୁ ଯେ 14 ଫିନାନ୍ସ କମିଶନର ଯୋଉ କଥା
ଆଜ୍ଞା,
ରାଧା ବାବୁ,
ରେକମେଣ୍ଡେସନକୁ ଆପ୍ରୁଭ କଲା କେନ୍ଦ୍ର ସରକାର ଏଇଥିପାଇଁ ଯେ ଅଧିକା ଫଣ୍ଡସ୍ ରାଜ୍ୟକୁ ଯାଉ, କାହିଁକି ରାଜ୍ୟରେ
ସୋସିଆଲ ସେକ୍ଟରରେ କେନ୍ଦ୍ର ସରକାର ମୋର ଦ୍ୟାନ 50% ପଇସା କଟଅଫ କଲା, ଯୋଉଥିପାଇଁ କି ଆଜି କେନ୍ଦ୍ର ସରକାରକୁ ତାଙ୍କ ନିଜର ମନ୍ତ୍ରୀ ଶ୍ରୀମତୀ ମେନକା ଗାନ୍ଧୀ ବି ସମାଲୋଚନା କରିବାକୁ
ଆପଣ
ଠିକ ଅଛି ଆଜ୍ଞା।
ଆଜି ମୁଁ ଗୋଟେ କଥା କହିବା, ସେଇ କଥା ଆଜି
ପଛେଇ ନାହାନ୍ତି। 51% women and child development ପାଇଁ ଆଜି ପଇସା କଟଅଫ ହେଇଛି।
ଓକେ, ଠିକ ଅଛି, ସେଇଥିପାଇଁ ଆପଣ 10ରୁ 11 ଦେଇଛନ୍ତି ଆଜ୍ଞା।
ଶ୍ରୀମତୀ ମେନକା ଗାନ୍ଧୀ ଯିଏକି
ସେଟା
ହଁ, ଓକେ, ମତେ
ତାଙ୍କର ନିଜର ମନ୍ତ୍ରୀ, ସିଏ ମଧ୍ୟ ଆଜି କେନ୍ଦ୍ର
ଠିକ।
ସମୟ ସରିଆସୁଛି ଆଜ୍ଞା।
ସରକାରକୁ
ଆଜି ମୁଁ
ହଁ
ସମାଲୋଚନା କରିବା ପାଇଁ ପଛେଇ ନାହାନ୍ତି।
ସ୍ପଷ୍ଟ କରିବାକୁ ଚାହେଁ, ଇଏ ସରକାରର ବିଫଳତାର ସଂଖ୍ୟା ଏତେ ଅଧିକା ଅଛି।
ହଁ,
ଇଏ ସରକାର ଆଜି ଯଦି ଆପଣ ଯଦି 100 ମାର୍କ ଯୋଉ ହିସାବ କରୁଛନ୍ତି ନା, 10 ମାର୍କ ହିସାବ କରୁଛନ୍ତି, ଇଏ ସରକାର ପାସ୍ କରିପାରିବ କି ନାହିଁ, ମିନିମମ୍ ପାସ୍ ମାର୍କ ରଖିପାରିବ କି ନାହିଁ,
10 ଆପଣ କେତେ ଦେବେ? ହୁଁ, 3 ବି ଆପଣ
ଜନସାଧାରଣ ତ
ସେଇଟା ନିଶ୍ଚିତ ଭାବରେ ଗୋଟେ
ଦେବେନି।
ଆମକୁ ପାସ୍ କରାଉଛନ୍ତି
ସନ୍ଦେହ ଅଛି।
ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଆଜ୍ଞା, ଯଦି ମାର୍କିଂ କରିବାକୁ କୁହାଯାଏ, ଆପଣ ଏ ବର୍ଷକ ଭିତରେ ସରକାର ପରଫର୍ମାନ୍ସକୁ ଦେଖି 10ରୁ କେତେ ଦେବେ?
ଫାର୍ଷ୍ଟ ଡିଭିଜନରେ, ସେମାନେ ପାସ୍ କରନ୍ତୁ ନ।
ତିନି ପାଳି ପୂରଣ କରି ଚତୁର୍ଥ ପାଳିର ପ୍ରଥମ ବର୍ଷ, ଯଦି କେବଳ ପ୍ରଥମ ବର୍ଷରେ କିଛି ଗ୍ରେସ୍ ମାର୍କ ଦିଆଯାଇପାରନ୍ତା। ମୁଁ କେବଳ ସରକାରଙ୍କର ବିଫଳତା ସହ ଆପଣ ଯୋଉ ଯୋଜନାମାନଙ୍କ ସମ୍ପର୍କରେ କହିଛନ୍ତି, ଯେହେତୁ ଏ ପ୍ରଥମ ବର୍ଷ, ତାଙ୍କୁ କେବଳ ଗ୍ରେସ୍ ମାର୍କ ଦେବୁ।
ଆଜ୍ଞା। ହୁଁ
ସେ ଗ୍ରେସ୍ ମାର୍କ ହେଉଛି 10ରୁ 2, ତାହା ତାଙ୍କର ପ୍ରାପ୍ୟ ନୁହେଁ।
ଆଜ୍ଞା। ହୁଁ ହୁଁ
ମୂଲ୍ୟାୟନ ବେଳେ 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 ସହାନୁଭୂତିରେ ଗ୍ରେସ୍ ଦିଆଯାଏ, ଇଏ ସେ ସହାନୁଭୂତିରେ ଗ୍ରେସ୍ ମାର୍କ 2 10ରୁ।
ହଁ ହଁ, ଅର୍ଥାତ୍ ବର୍ଷକ ଭିତରେ ସରକାର ପାସ୍ କରିବାକୁ ବି ସକ୍ଷମ ହେଲେ 10ରୁ 2 ଅର୍ଥାତ୍।
ରାଧାବାବୁ, ବିରୋଧୀ ଦଳ ପାସ୍ ମାର୍କ ଦଉ କି ନ ଦଉ, ଓଡ଼ିଶା ଜନସାଧାରଣ ଚାରି ଚାରି ଥର ଫାର୍ଷ୍ଟ ଡିଭିଜନରେ ପାସ୍ କରେଇଛନ୍ତି ଆମକୁ।
ହଁ ହଁ
ସେଥିପାଇଁ ଆମେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆମର କୃତଜ୍ଞତା ଜଣାଉଛୁ, ଆମକୁ ଯୋଉ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି।
ହଁ, ଠିକ ଅଛି ଆଜ୍ଞା। ସେ ନିର୍ବାଚନୀ ଅଙ୍କର ସମୀକରଣ
କପି କଲେ ବି, କପି କରି ବି ପାସ୍ କରି ହୁଏ ପ୍ରଥମ ଶ୍ରେଣୀରେ।
ସାଧାରଣ କେତେବେଳେ ପାସ୍ କରିବେ ଆଉ କେତେବେଳେ ଫେଲ କରିବେ, ନେଇକି ସିଧା ଫୋପାଡ଼ି ଦେବେ, ସେ କଥା ବି ଅନ୍ତତଃ ମନରେ ସରକାର ରଖିବା ଦରକାର ଅଛି।
ଓକେ, ଏ ବିତର୍କ ତ ଆଗକୁ ବଢିବ, କିନ୍ତୁ ସମୟ ହୋଇଛି ଆମର ଏ ଆଲୋଚନାକୁ ସାରିବାକୁ। ଏ ବର୍ଷକର ହିସାବ, ୟାର ପ୍ରକୃତ
ଏ ବିତର୍କ ହଉଛି ସରକାରଙ୍କର ସଫଳତା ଏବଂ ବିଫଳତା ଗୋଟିଏ ବର୍ଷର ଉପରେ।
ହିସାବର ଆକଳନ କରିବା ବା ହିସାବର ଉତ୍ତର ରଖିବା ଲୋକ ହେଉଛନ୍ତି ସାଧାରଣ ଜନତା, ଏବଂ ସେଇ ନେଇକି ସମସ୍ତଙ୍କ ମଧ୍ୟ ଅପେକ୍ଷା ରହିବ ଯେ କିଭଳି କ'ଣ ରେସ୍ପନ୍ସ ଆସୁଛି ଏବଂ ବର୍ଷକର ହିସାବ। ଏ ଥିଲା ଆଜିର ଆଲୋଚନା। ଭାଗ ନେଇଥିବା ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।